ରାଜ୍ୟ ସରକାର ପ୍ରାଣୀମାନଙ୍କ ପାଇଁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ସମସ୍ତ ପ୍ରାଣୀ ଚିକିତ୍ସା ଔଷଧର ମିଳୁନଥିବା ଗୋପାଳକମାନେ ଅଭିଯୋଗ କରିଛନ୍ତି। ଗୋ ପାଳନକାରୀ ଗାଁ ଗହଳିରେ ଲୋକମାନେ ସ୍ୱାବଲମ୍ବୀ ହେଉଥିବା ବେଳେ ଏଥିରେ ବାଧକ ସାଜିଛି ବାହାରୁ ଔଷଧ କିଣା। ରାଜ୍ୟ ସରକାର ପଶୁମାନଙ୍କ ପାଇଁ ମାଗଣା ଔଷଧ ଯୋଗାଇ ଦେଉଥିବା ବେଳେ ଚାନ୍ଦବାଲି ବ୍ଲକରେ ଗୋପାଳକମାନଙ୍କୁ ପଶୁ ଚିକିତ୍ସାଳୟରେ ଔଷଧ ମିଳୁନଥିବା ଦେଖିବାକୁ ମିଳିଛି। ଫଳରେ ବାହାରୁ ଔଷଧ କିଣି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ବିଚିତ୍ର ନୀତି ଏଠି ମୁଖ୍ୟମନ୍ତ୍ରୀ ପ୍ରାଣୀ ଚିକିତ୍ସା ସେବା ଗାଡ଼ି ଏଠି ବୁଲେ ସାଇ ସାଇ, ହେଲେ ଏଠି ସରକାରୀ ଔଷଧ ମିଳେ ନାହିଁ। ଏନେଇ ଚାନ୍ଦବାଲି ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ଖାନ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 News.
Khan Mudassar Nazar, block veterinary officer, Chandbali.
Sir, କ'ଣ କହିବେ, ଯେଉଁ ଅଭିଯୋଗ ଆସୁଛି, ପେସେଣ୍ଟ ନେଇକି ଆସୁଛନ୍ତି, ତାଙ୍କ ପାଇଁ ମେଡ଼ିସିନ ଠିକ୍ସେ ମିଳୁନାହିଁ, ଅଭାବ ଦେଖାଯାଉଛି?
ଆକ୍ଚୁଆଲି ଆଗରୁ ଆମର ମେଡ଼ିସିନ ସେଣ୍ଟ୍ରାଲି ପରଚେଜ୍ ହେଇକି ଗଭର୍ଣ୍ଣମେଣ୍ଟରୁ ଥ୍ରୁ CDO ଆମ ପାଖକୁ ଆସୁଥିଲା। ସେଇଟା ବିଗତ ବର୍ଷେ ହେଲା ମେଡ଼ିସିନ ଯେଉଁ ପରିମାଣରେ ଆସୁଥିଲା ଆଉ ଏବେ ଆସୁନାହିଁ। କିନ୍ତୁ ଏବେ ଆମେ ସରକାର ମାନେ ଆମ CDOଙ୍କ ପାଖରେ କହିବା ପରେ ଆମକୁ କିଛି ଏବେ ମେଡ଼ିସିନ ୟାରି ଭିତରେ କିଛି ଆସିବ ମେଡ଼ିସିନ।
ଏବେ ଆସିନାହିଁ?
ଆସିନାହିଁ, 2-4 ଦିନ ଭିତରେ ଆସିବ, ଅଳ୍ପ କିଛି ମେଡ଼ିସିନ ଆସିବ।
ଏବେ କ'ଣ ସେଟା ବାହାରୁ ମିଳୁଛି, କିଣା ହେଉଛି କି ପ୍ରେସକ୍ରିପସନ୍?
ଏବେ ଯେଉଁ ମେଡ଼ିସିନ ଆମ ପାଖରେ ବର୍ତ୍ତମାନ ଅଛି, ଝାଡ଼ା ପାଉଡ଼ର କି କାଶ ପାଉଡ଼ର କି ଥଣ୍ଡା ଔଷଧ କିଛି ଅଛି, ଯେଉଁଟା ଅଛି ଆମେ ଲୋକଙ୍କୁ ଦେଉଛୁ। ଆଉ ଯେଉଁ ଔଷଧ ନାହିଁ ଆମେ ତାକୁ ପ୍ରେସକ୍ରିପସନ୍ କରୁଛୁ, ଲୋକମାନେ ବାହାରୁ କିଣୁଛନ୍ତି।
ମୁଁ ଆଜ୍ଞା ଇନ୍ଦ୍ରମଣି ବାରିକି, ଭାଟପଡ଼ା ଗ୍ରାମ ପଞ୍ଚାୟତ, ଶୁକ୍ଳେଶ୍ୱର ଗ୍ରାମ। ମୁଁ ଜଣେ ଓମ୍ଫେଡ଼ର ସେଠି କଲେକ୍ସନ୍ ଚାଷୀଙ୍କ ଠାରୁ କରେ। ଏଠି ଯେତେ ଚାଷୀଙ୍କର ମୁଁ ଆଣେ ପରୀକ୍ଷା କରିବାକୁ ଗୋବର, ସାର୍ ଲେଖିଦିଅନ୍ତି ପ୍ରାଇଭେଟ୍ ମେଡ଼ିସିନ କିଣିବା ପାଇଁ। ସରକାରଙ୍କ ତରଫରୁ ବେଲାମିଲି ଇଞ୍ଜେକ୍ସନ୍ ନାହିଁ କି କୃମି ଔଷଧ ନାହିଁ କି ମିନେରାଲ ପାଉଡ଼ର ନାହିଁ, କୌଣସି ଜିନିଷ ଏଠି ନାହିଁ। 100ର 90 ଭାଗ ଜିନିଷ ନାହିଁ। କାଁ ଭାଁ କୁଶ୍ଚିତ କେଉଁଠି ଟିକେ ଟିକେ ପାଉଡ଼ର କ'ଣ ଦିଅନ୍ତି, ବାସ୍ ସଇଲା। ଆଉ ତାଙ୍କୁ ତ ଆସି ଏଠିକି ଆସୁନି, ସିଏ ଆମକୁ ଦେବେ କ'ଣ? ତାଙ୍କର ଦୋଷ ବା କ'ଣ? ସେମାନେ ସିନା ଏଠିକି ଆସିଲେ, ଷ୍ଟକ୍ ଆସିଲେ ସେ ଆମକୁ ବିତରଣ କରିବେ। ଆଉ ଯାହା ଆସିବ ସେମାନେ ପରୀକ୍ଷା କରିକି ଆମକୁ ଲେଖି ଦେଉଛନ୍ତି, ଆମେ ସେଇ ଲେଖା ଅନୁପାତରେ କିଣିକି ନେଉଛୁ। ଆଉ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ନାହିଁ। ସରକାର ଏପଟରେ କହୁଛନ୍ତି ପ୍ରାଣୀମାନଙ୍କୁ ଆମେ ଉଚ୍ଚତର ଉଚ୍ଚତର ମାନେ ଉଠିବା ପାଇଁ ପ୍ରୋତ୍ସାହନ ଦିଆହେଉଥିଲା ବେଳେ, କିନ୍ତୁ ସାମୂହିକ ହିସାବର ମେଡ଼ିସିନ, ପ୍ରାଣୀ ଚିକିତ୍ସାଳୟର ସାମୂହିକ ମେଡ଼ିସିନ ବି ଟିକେ ଆମେ ପାଇପାରୁନୁ। ଆଉ କ'ଣ ବା ଉଠିବ, ସେ କଥା ସରକାର ବି ଉପଲବ୍ଧି କରିବେ। ଆଉ
କ'ଣ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ, ସରକାର ତରଫରୁ ଯେତେ ପ୍ରକାର ମେଡ଼ିସିନ ଆସୁଥିଲା ସେଇଟା ଚାଷୀକି ଠିକ୍ ହିସାବରେ ସଫିସିଏଣ୍ଟ ଦିଆଯାଉ। ଯେଉଁଭଳି ହିସାବର ବିଭିନ୍ନ ପ୍ରକାର ରୋଗର ଅଛି, ତାଙ୍କୁ ଗାଁ ଗହଳିରେ ବୁଲିକି ଟ୍ରିଟମେଣ୍ଟ କରାଯାଉ। ଟ୍ରିଟମେଣ୍ଟ ବାବଦରେ ଯେଉଁ ମେଡ଼ିସିନ ଲାଗୁଛି ସରକାର ତରଫରୁ ବହନ କରାଯାଉ। ଆମର ଏଇ ହେଉଛି ଅଭିଯୋଗ।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି। ଦୀର୍ଘ ବର୍ଷ ଧରି ଚାନ୍ଦବାଲି ଅଞ୍ଚଳର ଯେଉଁ ପଶୁ ଡାକ୍ତରଖାନା ଚାନ୍ଦବାଲିରେ ଅଛି ଏବଂ ମଥୁରେ ଅଛି, ଅନ୍ୟ କୌଣସି ଏରିଆରେ ନାହିଁ, କେବଳ LI point ଅଛି। ଆଉ କର୍ମଚାରୀ ମଧ୍ୟ ଅଭାବ। ଆଉ ପଶୁ ଡାକ୍ତରଖାନାରେ ପଶୁମାନଙ୍କ ପାଇଁ ଔଷଧ ମିଳୁନାହିଁ କି ପକ୍ଷୀମାନଙ୍କ ପାଇଁ ବି ଔଷଧ ମିଳୁନାହିଁ। ଯେଉଁମାନେ ପ୍ରାଣୀ ମିତ୍ର ଭାବରେ କେତେକ ପଞ୍ଚାୟତରେ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ଅସୁବିଧାରେ ଖୋଜିଲେ ଦେଖା ଦର୍ଶନ ମିଳୁନାହିଁ। ତେଣୁ ଚାନ୍ଦବାଲିର ଗୋରୁ ଗାଈ ବା ଗୃହପାଳିତ ପଶୁ ଯେଉଁମାନେ ରଖିଛନ୍ତି, ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଔଷଧ ସବୁବେଳେ କିଣିବାକୁ ମିଳୁଛି। କେବଳ ଯାହା ଗୋଟେ AC ଭ୍ରାମ୍ୟମାଣ ଗାଡ଼ି ବୁଲୁଛି, କିନ୍ତୁ ଔଷଧପତ୍ର ମାଗଣାରେ ମିଳୁନାହିଁ କି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଓ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବାକୁ ଚାନ୍ଦବାଲି ପକ୍ଷରୁ ଦୃଢ଼ ଦାବି ହେଉଛି। ନଚେତ ଭବିଷ୍ୟତରେ ଯେଉଁମାନେ ଗାଈ ଗୋରୁ, ଗୃହପାଳିତ ପଶୁ ପକ୍ଷୀ ରଖିଛନ୍ତି, ସେମାନେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି।